ପିଲାମାନେ, ତମେ ସବୁ ପର୍ବପର୍ବାଣି ଜାଣିଛ? ଆମେ ଦେଖ, ଆମେ ଓଡ଼ିଆ, ଆମର ହେଉଛି 12 ମାସରେ 13 ପର୍ବ ପଡ଼େ, ହେଲା? 12 ମାସରେ 13 ପର୍ବ। ଆଉ ବର୍ତ୍ତମାନ କହିଲ ଦେଖି, କି ପୂଜା ଆସୁଛି? ବର୍ତ୍ତମାନ କି ପୂଜା ଆସୁଛି ଆଗକୁ? ଦୁର୍ଗା ପୂଜା। ତ କହିଲ ଦେଖି ପିଲାମାନେ, ଦୁର୍ଗା ପୂଜାରେ କୋଉ ଠାକୁରାଣୀକି ଆମେ ପୂଜା କରନ୍ତି? ଦୁର୍ଗା ମାକୁ ପୂଜା କରନ୍ତି। ତମେ ସବୁ ଦୁର୍ଗା ପୂଜା ଦେଖିବାକୁ ଯାଅ? ହଉ, ତମେ ସବୁ କିଏ କୋଉଠି ଦୁର୍ଗା ପୂଜା ଦେଖିବାକୁ ଯିବ କହିଲ ଦେଖି? ମାର୍କୋଣା ଯିବ। ହଉ, ମାର୍କୋଣା। ଆଉ ବାଲେଶ୍ୱର ଯିବ? କାହା ସାଙ୍ଗେ? ତମ ବାପା ସହିତ ଯିବ? ବାପା ସାଙ୍ଗରେ। ହଉ, ଆଉ କୋଉଠି ଯିବ ଦୁର୍ଗା ପୂଜା ଦେଖିବା ପାଇଁ? କନେଇମୁଣ୍ଡା ଯିବ। କନେଇମୁଣ୍ଡାରେ ମା ଦୁର୍ଗା ଅଛନ୍ତି, ଦର୍ଶନ କରତେ ଯିବ। ହଉ, ଭଲ ପିଲା ସବୁ। ତମେ ସବୁ ଦୁର୍ଗା ମାକୁ ଦେଖିଛ? ଆଗରୁ ଦେଖିଛ? ଦୁର୍ଗା ପୂଜା ପୂର୍ବ ଥର ଦେଖିଥିଲ? ଦେଖିଥିଲ, ହଁ, ଭେରି। ଦୁର୍ଗା ପୂଜା ସବୁ କ'ଣ ଖାଇବ ସବୁ? କ'ଣ ଖାଇବ ସବୁ ଦୁର୍ଗା ପୂଜା ଦେଖିବାକୁ ଗଲେ? ତମେ ସବୁ ଦୁର୍ଗା ପୂଜା ଦେଖିବାକୁ ଯିବ ତାହେଲେ? ହଁ, ଠିକ ଅଛି। ଦୁର୍ଗା ପୂଜାରେ କ'ଣ କ'ଣ ଖାଇବ କହିଲେ ଦେଖି? ଗୁପଚୁପ, ଚାଉମିନ। ଆଉ କ'ଣ ଖାଇବ? ଚାଉମିନ ଖାଇବ। ହଉ, ଆଉ କ'ଣ ଖାଇବ? ଚିକେନ ପକୋଡ଼ା ଖାଇବ। ପୂଜାରେ ଯାଇକି ଚିକେନ ପକୋଡ଼ା ଖାଇବ। ଆଇସ୍କ୍ରିମ୍ ଖାଇବ? ହଁ, ଆଇସ୍କ୍ରିମ୍ ଖାଇବ। ଶୀତ ଦିନ ଆଇଲାଣି, ଥଣ୍ଡା ଧରିବ। ହଁ, ଆଉ କ'ଣ ଖାଇବ? ଆଉ କ'ଣ ଖାଇବ କୁହ ସବୁ? ଆଉ କ'ଣ ଖାଇବ ସବୁ? ମିଠା। ଆଉ ବରା ଆଉ ସିଙ୍ଗଡ଼ା ଖାଇକି ମଜା କରିବ ସବୁ। ସବୁ ମଜା କରିବ। ହଉ, ଦୁର୍ଗା ପୂଜାରେ ସବୁ ବୁଲିବ, ବାପା ମାଙ୍କ ହାତ ଧରିକି ବୁଲିବ, କେହି ଏକୁଟିଆ ବୁଲିବନି, ହଜିଯିବ ସମସ୍ତେ, ହେଲା? ତାହେଲେ ତମେ ସବୁ ମଜା କରିବ। ସମସ୍ତେ ଜାଣିକି ଖୁସି ଲାଗୁଛି? ସମସ୍ତେ ତାଳି ମାରିଦିଅ।